ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଜାଣିବା ତୁଳସୀ ଗଛରେ ଜଳ ସମର୍ପଣ କରିବା ସମୟରେ କେଉଁ ଦିଗକୁ ମୁଖ କରିବେ ଏବଂ ତା ସହିତ ମା ବୃନ୍ଦାବତୀଙ୍କୁ କାହିଁକି ସିନ୍ଦୁର ଦିଆଯାଏନି। ପ୍ରଥମ କଥା ହେଉଛି, ଯେତେବେଳେ ମା ବୃନ୍ଦାବତୀଙ୍କୁ ଆପଣ ଜଳ ସମର୍ପଣ କରିବେ ତ ପ୍ରଥମେ ମାଆଙ୍କୁ ପ୍ରଣାମ କରିବେ ଏବଂ ଏହି ମନ୍ତ୍ରଟିକୁ ପାଠ କରିବେ। ଓମ୍ ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟଦାୟିନୀ ଆଦି ବ୍ୟାଧି ହରା ନିତ୍ୟଂ ତୁଳସୀ ତ୍ୱଂ ନମସ୍ତୁତେ। ଏହି ମନ୍ତ୍ରଟିକୁ ପାଠ କରିକି ଆପଣ ଜଳ ମଧ୍ୟ ସମର୍ପଣ କରିପାରିବେ, କିନ୍ତୁ ଜଳ ସମର୍ପଣର ଅଲଗା ମନ୍ତ୍ର ରହିଛି, ତାକୁ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। କିନ୍ତୁ ସବୁବେଳେ ମନେ ରଖିଥାନ୍ତୁ, ଯେତେବେଳେ ବି ଆପଣ ଜଳ ସମର୍ପଣ କରିବେ ସବୁବେଳେ ପୂର୍ବ କିମ୍ବା ଉତ୍ତର ଦିଗକୁ ମୁଖ କରି ଜଳ ସମର୍ପଣ କରିବେ। ଏଇଠି ଆପଣଙ୍କୁ ଜଳ ସମର୍ପଣର ମନ୍ତ୍ର କହିଦେଉଛି, ଯେଉଁଟାକି ମା ବୃନ୍ଦାବତୀଙ୍କର ଦଶାକ୍ଷରୀ ମନ୍ତ୍ର, ଶ୍ରୀଂ ହ୍ରିଂ କ୍ଲିଂ ଐଂ ବୃନ୍ଦାବନୈ ସ୍ୱାହା। ତ ଏଇ ମନ୍ତ୍ରଟା ହେଉଛି ମାଆଙ୍କର ଦଶାକ୍ଷରୀ ମନ୍ତ୍ର। ତ ଏଇ ମନ୍ତ୍ର ମଧ୍ୟ ପାଠ କରିକି ଆପଣ ଜଳ ସମର୍ପଣ କରିପାରିବେ। ଏବେ ଆପଣମାନଙ୍କର କୋଶ୍ଚିନ୍ ଥିଲା କି ମା ବୃନ୍ଦାବତୀଙ୍କୁ ସିନ୍ଦୁର ଦିଆଯାଏନି, ଶଙ୍ଖା ଦିଆଯାଏନି। ତ ସବୁବେଳେ ମନେ ରଖିଥାନ୍ତୁ, ଏହା ସମ୍ପୂର୍ଣ୍ଣ ଭୁଲ କଥା। ସେ ହେଉଛନ୍ତି ମା ବୃନ୍ଦାବତୀ। ମାଆଙ୍କୁ କିପରି ବିନା ଶଙ୍ଖା ସିନ୍ଦୁରରେ ପୂଜା କରିବେ? ସିଏ ପୁରା ହେଉଛନ୍ତି କୃଷ୍ଣଙ୍କର ପ୍ରାଣବଲ୍ଲରୀ, ତାଙ୍କ ସହିତ ପୁରା ଭଗବାନ ବିଷ୍ଣୁଙ୍କର ବିବାହ ରହିଛି। ତେଣୁ ବିନା ଶଙ୍ଖା ବିନା ସିନ୍ଦୁରରେ ତାଙ୍କୁ କେମିତି ପୂଜା କରିପାରିବା? ତେଣୁ ଆପଣମାନେ ଯେଉଁ କୋଶ୍ଚିନ୍ କରିଥିଲେ, ଆଶା କରୁଛି ସେ ଉତ୍ତର ଆପଣ ପ୍ରମାଣ ସହ ପାଇଯାଇଥିବେ। ତେଣୁକରି ଯେତେବେଳେ ଆପଣ ଜଳ ସମର୍ପଣ କରୁଛନ୍ତି ତ ତାପରେ ଆପଣ ସିନ୍ଦୁର ଅର୍ପଣ କରିବେ, ଚନ୍ଦନ ଅର୍ପଣ କରିବେ, ପୁଷ୍ପ ଅର୍ପଣ କରିବେ, ଧୂପ ଦୀପ ନୈବେଦ୍ୟ ମଧ୍ୟ ଅର୍ପଣ କରି ପଞ୍ଚ ଉପଚାରରେ ପୂଜା କରିବେ। କିନ୍ତୁ ସବୁବେଳେ ମନେ ରଖିଥିବେ, ଯେମିତି ଆପଣ ଜଳ ସମର୍ପଣ କରିବା ସମୟରେ ପୂର୍ବ କିମ୍ବା ଉତ୍ତର ମୁଖା ହେଇକି ଜଳ ସମର୍ପଣ କରୁଛନ୍ତି, ସେହିଭଳି ଯେତେବେଳେ ଦୀପ ପ୍ରଜ୍ୱଳନ କରୁଛନ୍ତି ତ ଦୀପର ମୁଖ ମଧ୍ୟ ପୂର୍ବ କିମ୍ବା ଉତ୍ତର ଦିଗକୁ ହିଁ ରହିବ। କିନ୍ତୁ ଯେତେବେଳେ ଜଳ ସମର୍ପଣ କରିବେ ପ୍ରଥମେ ମୂଳରେ ହିଁ କରିବେ, ଗଛ ମୂଳରେ ହିଁ ଦେବେ। ବହୁତ ଲୋକ ଅଛନ୍ତି ଉପରୁ ଢାଳିଥାନ୍ତି, ମାନେ ଗଛ ଉପରୁ। ଗଛ ଉପରୁ ଢାଳିବେନି, ସବୁବେଳେ ଗଛ ମୂଳରେ ହିଁ ପ୍ରଥମେ ପାଣି ଦେବେ। ଗଛ ମୂଳରେ ଆପଣ 3 ଥର ପାଣି ଢାଳିବେ, 2 ଥର ଗଛ ମୂଳରେ ଢାଳିବେ ଏବଂ ତୃତୀୟ ଥର ବେଳକୁ ମୂଳରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ, ମାନେ ଅଗ୍ର ପର୍ଯ୍ୟନ୍ତ ପାଣି ଆପଣ ଢାଳିକି ନେବେ। ଏବଂ ଏଇଠି ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ କହି ରଖୁଛି, ପୂଜା ଗଛରେ ଜଟା ବେଶୀ ଦିନ ପର୍ଯ୍ୟନ୍ତ ରଖିବେ ନାହିଁ। ଜଟା ଟିକେ ବଡ଼ ହେଲା ମାନେ ତାକୁ ଆପଣ କାଢ଼ିଦେବେ ଏବଂ ସେଇ ଜଟାକୁ ଆପଣ ପୂଜା କାର୍ଯ୍ୟରେ ବ୍ୟବହାର କରିପାରିବେ। ମାନେ ପୂଜା ଗଛରୁ ତୁଳସୀ ଯେମିତି ଜଟା ହେଇଗଲା ପରେ ତାକୁ ତୋଳିକି ଆପଣ ପ୍ରଭୁ ନାରାୟଣଙ୍କୁ ମଧ୍ୟ ଅର୍ପଣ କରିପାରିବେ, ସେଥିରେ କୌଣସି ଦୋଷାଦୋଷ ଲାଗିନଥାଏ। ବିଶ୍ୱାସ ରହିଛି, ଯେଉଁ ଘରେ ତୁଳସୀ ଗଛ ହରାଭରା ହୋଇ ରହିଥାନ୍ତି ସେଇ ଘରେ ଭଗବାନ ନାରାୟଣ ଏବଂ ମା ଲକ୍ଷ୍ମୀଙ୍କର କୃପା ରହିଥାଏ। ସବୁବେଳେ ମନେ ରଖିଥାନ୍ତୁ, ଯଦି ଆପଣ ତୁଳସୀ ଗଛ ନୂଆ ଲଗାଇବାକୁ ଚାହୁଁଥାନ୍ତି ତାହେଲେ ଗୁରୁବାର ଦିନ ତୁଳସୀ ଗଛ ଲଗାଇଲେ ଅତ୍ୟନ୍ତ ଶୁଭ ହୋଇଥାଏ। କାହିଁକି ନା ଯେହେତୁ ଗୁରୁବାର ଦିନଟି ମା ମହାଲକ୍ଷ୍ମୀଙ୍କୁ ସମର୍ପିତ, ତେଣୁ ଗୁରୁବାର ଦିନରେ ହିଁ ଆପଣ ନୂଆ ଯଦି ଗଛ ଲଗାଇବାକୁ ଚାହୁଁଛନ୍ତି ତାହେଲେ ଲଗାଇ ପାରିବେ। ବୁଝିପାରିଲେ? ତୁଳସୀ ପତ୍ର ସବୁବେଳେ ଗାଧୋଇ ସାରି ତୋଳିବେ, ଅଗାଧୁଆରେ କେବେ ବି ତୋଳିବେନି। ଯଦି ଆପଣଙ୍କର କୌଣସି ଥଣ୍ଡାଜନିତ ରୋଗ ମାନେ ଲାଗି ରହୁଥାଏ, ତୁଳସୀ ପତ୍ର ଆପଣ ଖାଉଥାନ୍ତି ରେଗୁଲାର, ତାହେଲେ ବି ତା ପୂର୍ବରୁ ଆପଣ ତୋଳିକି ରଖିଦେଇକି ଖାଇବେ। ଗାଧୋଇ ସାରିକି ଆପଣ ତୋଳିବେ, ଅଗାଧୁଆରେ ବିଲକୁଲ ବି ତୋଳିବେନି। ଏବଂ ପ୍ରତିଦିନର ମାନେ ତୁଳସୀ ଗଛ ମୂଳରେ ପ୍ରତିଦିନର ଘିଅର ଦୀପ ଲଗାଇବେ। ଆପଣମାନଙ୍କର କୋଶ୍ଚିନ୍ ଥିଲା କି ତୁଳସୀ ଗଛ ମୂଳରେ ଆମେ ସୋରିଷ ତେଲର ଦୀପ ଲଗାଇ ପାରିବୁ କି ନାହିଁ। ସୋରିଷ ତେଲର ଦୀପ ମା ବୃନ୍ଦାବତୀଙ୍କ ପାଖରେ ଲାଗେନି, ଶନିଦେବଙ୍କ ପାଖରେ ଲାଗିଥାଏ। ତେଣୁ ତେଲର ଦୀପ ଲଗାଇବେନି, ସବୁବେଳେ ଘିଅ ମାନେ ଗୁଆ ଘିଅର ଦୀପଟେ ଲଗାଇବାକୁ ଚେଷ୍ଟା କରିବେ। କିନ୍ତୁ କେବେ ବି ମା ବୃନ୍ଦାବତୀଙ୍କୁ ରବିବାର ଏବଂ ଏକାଦଶୀ ଦିନ ଜଳ ଅର୍ପଣ କରିବେ ନାହିଁ। ଆପଣ ରବିବାର ଦିନ ନୈବେଦ୍ୟ ଅର୍ପଣ କରିପାରିବେ, ସିନ୍ଦୁର, ଚନ୍ଦନ, ଧୂପ, ଦୀପ ସବୁକିଛି ଆପଣ ରବିବାର ଦିନ ଅର୍ପଣ କରିପାରିବେ, କିନ୍ତୁ କେବେ ବି ଜଳ ଅର୍ପଣ କରିବେନି। ଏବଂ ଏକାଦଶୀ ଦିନ ଆପଣ ଜଳ ଅର୍ପଣ କରିବେନି କିମ୍ବା କୌଣସି ନୈବେଦ୍ୟ ଅର୍ପଣ କରିପାରିବେନି। କେବଳ ଆପଣ ସିନ୍ଦୁର, ଚନ୍ଦନ, ପୁଷ୍ପ ମାନେ ଅର୍ପଣ କରିପାରିବେ। ଯେହେତୁ ସେଦିନ ତାଙ୍କର ନିର୍ଜଳା ଉପବାସ, ତେଣୁକରି ଏକାଦଶୀ ଦିନ ଆପଣ ଜଳ ଅର୍ପଣ କରିବେନି କିମ୍ବା କୌଣସି ନୈବେଦ୍ୟ ମଧ୍ୟ ଅର୍ପଣ କରିବେନି। ଏଇଠି ଆଉ ଗୋଟିଏ କଥା ମନେ ରଖିଥାନ୍ତୁ, ରବିବାର, ଏକାଦଶୀ, ପୂର୍ଣ୍ଣମୀ, ଅମାବାସ୍ୟା, ସୂର୍ଯ୍ୟପରାଗ, ସଂକ୍ରାନ୍ତି, ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟାସ୍ତ ପରେ କେବେ ବି ତୁଳସୀ ପତ୍ର ତୋଳିବେ ନାହିଁ। ମାନେ ଏଇ ଯେଉଁ ଦିନ ଗୁଡ଼ାକ କହିଲି, ଏଇ ଦିନ ଗୁଡ଼ାକରେ ଆପଣ ତୁଳସୀ ପତ୍ର ତୋଳିବେନି କିମ୍ବା ସୂର୍ଯ୍ୟାସ୍ତ ପରେ ତୁଳସୀ ଗଛରେ ଆପଣ ପାଣି ଦେବେନି କିମ୍ବା ତୁଳସୀ ପତ୍ର ଛିଡ଼େଇବେନି। ବୁଝିପାରିଲେ? କାହିଁକି ନା ସୂର୍ଯ୍ୟାସ୍ତ ପରେ ମା ତୁଳସୀ ସୁପ୍ତ ଅବସ୍ଥାରେ ରହିଥାନ୍ତି। ତେଣୁ ସନ୍ଧ୍ୟାରେ ଯଦି ଆପଣ ପାଣି ଦେବେ କିମ୍ବା ପତ୍ର ସେଥିରୁ ଛିଡ଼ାଇବେ ତାହେଲେ ମା ନିଶ୍ଚିନ୍ତ ଭାବରେ କ୍ରୋଧିତ ହେବେ, ମାନେ କ୍ରୋଧିତ ହେଇଯାଆନ୍ତି ସେ। ତେଣୁକରି ଯେହେତୁ ସେ ସୁପ୍ତ ଅବସ୍ଥାରେ ରହିଥାନ୍ତି ସୂର୍ଯ୍ୟାସ୍ତ ପରେ, ତ ସୂର୍ଯ୍ୟାସ୍ତ ପରେ କେବେ ବି ତୁଳସୀ ଗଛରେ ଆପଣ ପାଣି ଦେବେନି କିମ୍ବା ଜଳ ମାନେ ପତ୍ର ସେଥିରୁ ଛିଡ଼େଇବେନି। ଏଇଠି ଆପଣଙ୍କୁ ଷ୍ଟାର୍ଟିଂରୁ ଦେଖେଇ ଦେଇଥିଲି, ଗଛ ନାରାୟଣ ପାଇସାରିଲା ପରେ ମୁଁ ତାକୁ ଆଣିକି କେମିତି ପୁରା ଭଲରେ ଧୋଇଦେଲି ଏବଂ ତାକୁ ଭାଙ୍ଗିକି ଛୋଟ ଛୋଟ ପିସ୍ କରିକି ରଖିଦେଲି।
ଏବଂ ସେଇ ଯେଉଁ ଛୋଟ ଛୋଟ ପିସ୍ କରି ରଖିଲି, ସେଥିରେ ମୁଁ ପ୍ରଭୁ ନାରାୟଣଙ୍କ ପାଖରେ ଦୀପ ମଧ୍ୟ ଲଗାଇ ପାରିବି ଏବଂ ସଂକ୍ରାନ୍ତିରେ ଯେଉଁ ଘରେ ହୋମ କରାଯାଏ, ସେ ହୋମରେ ମଧ୍ୟ ମୁଁ କିଛି କାଠି ପକାଇଦିଏ। ତ ଏଇଭଳି ଭାବରେ ମୁଁ ନାରାୟଣ ପାଇଯାଇଥିବା ଗଛକୁ କେବେ ବି ଫୋପାଡ଼େନି, ତାକୁ ଆଣିକି ପୂଜା କାର୍ଯ୍ୟରେ ହିଁ ମୁଁ ଲଗାଏ। ଏବଂ ତାର ଯେଉଁ ଚେର ଥିବ ନା, ସେ ଚେରକୁ ମୁଁ ଘୋରିକି ପ୍ରଭୁ ନାରାୟଣଙ୍କୁ ହରିଚନ୍ଦନ, ସେଇଟା ସେଥିରୁ ଯେଉଁ ଚନ୍ଦନଟି ମାନେ ବାହାରିଥାଏ, ତାକୁ ହରିଚନ୍ଦନ ବୋଲି କୁହାଯାଏ। ସେଇ ଯେଉଁ ହରିଚନ୍ଦନକୁ ମୁଁ ପ୍ରଭୁ ନାରାୟଣଙ୍କୁ ଅର୍ପଣ କରିଥାଏ। ତ ଯେତିକି ବି ଆପଣମାନଙ୍କୁ ପୁରା ଭିଡ଼ିଓରେ ଦେଖେଇ ଦେଇଛି କେମିତି ଭାବରେ ମୁଁ ଆଣିକି ତାକୁ ଧୁଆଧୁଇ କରିକି ପୁରା ଭାଙ୍ଗିକି ଛୋଟ ଛୋଟ ପିସ୍ କରିକି ତାକୁ ରଖିଲି, ଆପଣମାନେ ନିଜେ ଦେଖିପାରୁଥିବେ। ଏସବୁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଏଇଥିପାଇଁ ମୁଁ ଦେଖେଇଲି, କାହିଁକିନା ଯେତେବେଳେ ବି ଆପଣଙ୍କର ବାଡ଼ି ବଗିଚାରେ ଯଦି ତୁଳସୀ ଗଛ ନାରାୟଣ ପାଇଯାଉଛନ୍ତି, କେବେ ବି ତାକୁ ଫୋପାଡ଼ିବେନି। ଏହିସବୁ କାର୍ଯ୍ୟରେ ଆପଣ ବ୍ୟବହାର କରିପାରିବେ। ତା ସହିତ କେହି ଯଦି ପରିବାରରେ ହୁଅନ୍ତୁ କିମ୍ବା ପାଖ ପଡ଼ୋଶୀରେ ହୁଅନ୍ତୁ, କାହାର ଯଦି ଦେହାନ୍ତ ହେଇଯାଉଛି, ତ ତାଙ୍କ ଶବରେ ମଧ୍ୟ ଆପଣ ଏଇ ତୁଳସୀ କାଠିକୁ ଦେଇପାରିବେ କିମ୍ବା ମୃତ ପରିଜନଙ୍କର ପିଣ୍ଡଦାନ ସମୟରେ ମଧ୍ୟ ଆପଣ ତୁଳସୀ ପତ୍ର, ସରି, ତୁଳସୀ କାଠି ଯେଉଁ ନାରାୟଣ ପାଇଯାଇଥିବେ, ସେ ତାକୁ ମଧ୍ୟ ଆପଣ ଅର୍ପଣ କରିପାରିବେ। ବ୍ରାହ୍ମଣଙ୍କୁ ପଚାରିଲେ ସେ ତା'ର କେମିତି କ'ଣ ନୀତି ନିୟମ ରହିଛି କହିଦେବେ। ମୁଁ ବି ପୂର୍ବ ଭିଡ଼ିଓରେ ବହୁତ ଥର କହିଛି। ତ ଆପଣଙ୍କ ଇଚ୍ଛା, ଆପଣଙ୍କୁ ତ ମୁଁ ଦେଖେଇ ଦେଇଛି। ଯେବେ ବି ନାରାୟଣ ପାଇଯାଉଛନ୍ତି, ଏଇଭଳି ତାଙ୍କୁ ଆପଣ ଛୋଟ ଛୋଟ ପିସ୍ କରିକି ଆପଣ ଷ୍ଟକ୍ କରିକି ରଖିପାରିବେ ଏବଂ ସେଥିରେ ମଧ୍ୟ ଆପଣ ସେଇ ଯେଉଁ କାଠିରେ ଆପଣ ସିନ୍ଦୁର ମଧ୍ୟ ଲଗାଇ ପାରିବେ। ଏଇ ସିନ୍ଦୁର ଲଗାଇବା କଥାରୁ ଜଣେ ଭଉଣୀ କୋଶ୍ଚିନ୍ କରିଥିଲେ କି ଦିଦି, ଆମ ଘରେ ମନା କରୁଛନ୍ତି ତୁଳସୀ କାଠିରେ ସିନ୍ଦୁର ଲଗାଇବା ପାଇଁ, କହୁଛନ୍ତି କି ତୁମେ କ'ଣ ଭଗବାନ ହେଇଗଲେ କି ତୁଳସୀ କାଠିରେ ସିନ୍ଦୁର ଲଗାଇବ? ଏଇଠି ତାଙ୍କୁ ଗୋଟିଏ କଥା କହି ରଖିବି କି ଯେତେବେଳେ ତୁଳସୀ ଗଛ ନାରାୟଣ ପାଇଯାଉଛନ୍ତି, ତ ସେହି ନାରାୟଣ ପାଇଯାଇଥିବା ତୁଳସୀ ଗଛରୁ ତୁଳସୀ ମାଳି ପ୍ରସ୍ତୁତ କରାଯାଇଥାଏ ଏବଂ ସେହି ତୁଳସୀ ମାଳିକୁ ଆମେ ମଣିଷମାନେ ହିଁ ଧାରଣ କରିଥାଉ। ତେଣୁକରି ତୁଳସୀ କାଠିରେ ସିନ୍ଦୁର ଲଗାଇବାରେ କୌଣସି ଦୋଷ ଲାଗିନଥାଏ, ବରଂ ବହୁତ ହିଁ ଶୁଭ ହୋଇଥାଏ। ବୁଝିପାରିଲେ ତ? ଆଶା କରୁଛି ନିଶ୍ଚିନ୍ତ ଭାବରେ ତୁଳସୀକୁ ନେଇକି ଆପଣମାନଙ୍କ ମନରେ ଯାହା ଯାହା ବି ଡାଉଟ୍ ଥିବ, ସେସବୁ କ୍ଲିୟର ହେଇପାରିଥିବ। ଆଜିର ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଆପଣଙ୍କୁ ହେଲ୍ପଫୁଲ୍ ହେବା ସହିତ ଭଲ ମଧ୍ୟ ଲାଗିଥିବ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ କିଛି ସୁନ୍ଦର ଭିଡ଼ିଓରେ। ରହିଲି, ନମସ୍କାର।